ଶ୍ରୀମନ୍ଦିର ଗର୍ଭଗୃହର ଯାଞ୍ଚ। ଏଥିପାଇଁ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ଶ୍ରୀମନ୍ଦିର ବୈଷୟିକ କମିଟି ସଦସ୍ୟ ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀମାନେ। ଆବଶ୍ୟକୀୟ ମରାମତି ପାଇଁ ଶ୍ରୀମନ୍ଦିର ବୈଷୟିକ କମିଟି ସଦସ୍ୟଙ୍କ ସହିତ ପ୍ରତ୍ନତତ୍ତ୍ୱ ବିଭାଗ ଅଧିକାରୀ ମଧ୍ୟ ଯାଞ୍ଚ କରିବେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରଥଯାତ୍ରା ସମୟରେ ଏ ଯାଞ୍ଚ ଏବଂ ଆବଶ୍ୟକ ସ୍ଥଳେ ମରାମତି କାର୍ଯ୍ୟ ମଧ୍ୟ କରାଯିବ। ଅଧରପଣା ନୀତି ପୂର୍ବରୁ ଏ ପ୍ରକ୍ରିୟାକୁ ସାରିବାକୁ ଲକ୍ଷ୍ୟ ରଖାଯାଇଛି। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। କପିଳେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପଟରେ ଆପଣ ଯାହା ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ ବୈଠକ ଆରମ୍ଭ ହୋଇସାରିଛି ଏବଂ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି ରତ୍ନଭଣ୍ଡାରକୁ ନେଇ ପ୍ରକୃତରେ, ଏବଂ ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିନାହିଁ। ଅବଶ୍ୟ ଅପେକ୍ଷା ରହିବ ଯେ କେବେ ଖୋଲୁଛି, ତାରିଖ କ'ଣ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କେବେ ଖୋଲିବା ପାଇଁ ଯାଉଛି ରତ୍ନଭଣ୍ଡାର। ଅନ୍ୟପଟରେ ଯେହେତୁ ସାଧାରଣତଃ ଯାଞ୍ଚ କରାଯାଏ ଯେତେବେଳେ କି ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଯାଆନ୍ତି, ସେତେବେଳେ ଭିତରର ଯାଞ୍ଚ କରାଯାଏ, କେଉଁଠି କ'ଣ ତ୍ରୁଟି ରହିଛି କି ବା କୌଣସି କ'ଣ ସମସ୍ୟା ରହିଛି, ପାଣି ଗଳୁଛି, ଏସବୁର ଯାଞ୍ଚ କରାଯାଏ ସାଧାରଣତଃ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ତ ଏ ବାବଦରେ ସୂଚନା କ'ଣ, ଯେଉଁ ଟିମ୍ ବର୍ତ୍ତମାନ ଭିତରକୁ ଯାଇଛନ୍ତି?
ଯଦି ରଶ୍ମି ଦେଖିବା ଯେ ଗୋଟିଏ ପକ୍ଷରେ ରତ୍ନ ଭଣ୍ଡାରର ତଦାରଖ କମିଟି ଯାହା ଜଷ୍ଟିସ ରଥଙ୍କ ଅଧ୍ୟକ୍ଷତାରେ ଅଛି, ସେ ତାର ବୈଠକ କରୁଛି ଯେ ରତ୍ନଭଣ୍ଡାର କେବେ ଖୋଲିବ, ରତ୍ନଭଣ୍ଡାର ଖୋଲିବା ନେଇ ପ୍ରକ୍ରିୟା ଏବଂ ଯେଉଁ ଚାବି ରହିଛି ଶ୍ରୀମନ୍ଦିର ପ୍ରଶାସନ ପାଖରେ ସେ ଚାବି ଆଜି ଉପସ୍ଥାପନ ହେବ। ଏସବୁ ଗୋଟିଏ ପକ୍ଷରେ ଜଣାପଡ଼ିବ ରତ୍ନଭଣ୍ଡାର ଖୋଲିବ କେବେ, ତା ନେଇ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ଆସିବ। ଏବଂ ଅନ୍ୟ ପକ୍ଷରେ ଏବେ ଶ୍ରୀମନ୍ଦିର ଭିତରକୁ ସିଂହଦ୍ୱାର ଦେଇ ଯେଉଁଭଳି ଭାବରେ ଆମେ ଦେଖିଲେ ଯେ ଯେଉଁ ପ୍ରତିବର୍ଷ ଯେମିତି ଯାଞ୍ଚ କରାଯାଏ, ଶ୍ରୀମନ୍ଦିର ବୈଷୟିକ କମିଟି ପକ୍ଷରୁ ଯାଞ୍ଚ ହୁଏ, ସେଥିରେ ପୂର୍ତ୍ତ ବିଭାଗର ଅଧିକାରୀ ରୁହନ୍ତି ଯିଏ ଦାୟିତ୍ୱରେ ଥାଆନ୍ତି, ସେ ମଧ୍ୟ ଯାଞ୍ଚ କରୁଛନ୍ତି ଯେ ଜଗମୋହନ, ଗର୍ଭଗୃହ, ନାଟ ମଣ୍ଡପ, ରତ୍ନ ସିଂହାସନ ଏସବୁର ସ୍ଥିତି କେମିତି ଅଛି, ଏ ଯେଉଁ ଶ୍ରୀମନ୍ଦିରର ଯେଉଁ ଢାଞ୍ଚା ସେ ସ୍ଥିତିରେ କିଛି ଫାଟ ଅଛି ବା କ'ଣ ଅଛି, କୋଉଠି ମରାମତି ଆବଶ୍ୟକ ହେଉଛି, ଏସବୁର ଯାଞ୍ଚ କରିବା ପାଇଁ ସେ ଟିମ୍ ବର୍ତ୍ତମାନ ଯାଇଛନ୍ତି ଶ୍ରୀମନ୍ଦିର ଭିତରକୁ, ସେମାନେ ଯାଞ୍ଚ କରୁଛନ୍ତି। ତେଣୁ ଇଏ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ବାହାରିବେ ଆମେ ଜାଣିପାରିବା ଯେ କୋଉ କୋଉ ଆଉ ଜିନିଷ ଯାଞ୍ଚ ହେବ। ଯଦି ଯାଞ୍ଚ ହେବ ଆଜିଠୁ ହିଁ, ଏବଂ ଯେଉଁ ଯଦି କୌଣସି ମରାମତି ଆବଶ୍ୟକ ହେଉଛି ରଶ୍ମି, ସେ ଆଜିଠୁ ହିଁ ମରାମତି ଆରମ୍ଭ ହେଇଯିବ, କାରଣ ଏସ୍ଆଇର ଅଧିକାରୀମାନେ ମଧ୍ୟ ଯାଇଛନ୍ତି, ଯେମିତି ଡିବି ଗଡ଼ନାୟକ ଯାଇଛନ୍ତି ଶ୍ରୀମନ୍ଦିର ଭିତରକୁ, ଏବଂ ଇଏ ସମସ୍ତ ଅଧିକାରୀ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ସେମାନେ ସେ ସ୍ଥିତିର ଯାଞ୍ଚ କରୁଛନ୍ତି ଯେ କ'ଣ କ'ଣ ଆବଶ୍ୟକ ମରାମତି କରୁଛି, ରତ୍ନ ସିଂହାସନରେ କିଛି ଆବଶ୍ୟକ କରୁଛି କି ମରାମତି, ବା ଗର୍ଭଗୃହରେ କିଛି ମରାମତିର ଆବଶ୍ୟକ ହେଉଛି, ଅଥବା ନାଟ ମଣ୍ଡପରେ କ'ଣ ଆବଶ୍ୟକ ହେଉଛି ବା ଜଗମୋହନରେ କ'ଣ ଆବଶ୍ୟକ ହେଉଛି, ଏସବୁର ସେମାନେ ଯାଞ୍ଚ କରୁଛନ୍ତି ଭିତରେ। ଏବଂ ଯାଞ୍ଚ ଯଦି ସରିବା ପରେ ଯାହା ଯାହା ଆବଶ୍ୟକ ମରାମତି, କାରଣ ଏଇ ଭିତରେ ଯେତେବେଳେ ମହାପ୍ରଭୁ ଯାଇଛନ୍ତି ପହଞ୍ଚନ୍ତି ଗୁଣ୍ଡିଚା ମନ୍ଦିରରେ, ଏଇ ସମୟ ଭିତରେ ହିଁ ସାରିବାକୁ ପଡ଼ିବ ଯାହା କିଛି ମରାମତି, କାରଣ ତାପରେ ଆଉ ମରାମତି କରିବା ହୁଏତ ସମ୍ଭବପର ହେଇପାରିବନି। ତେଣୁ ଏ ଭିତରେ ଅଧରପଣା ନୀତି ଭିତରେ ସେ ସବୁକୁ ସାରିବାକୁ ପଡ଼ିବ। ତେଣୁ ସେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଅନ୍ୟ ପକ୍ଷରେ ରତ୍ନଭଣ୍ଡାର ଯେଉଁଟାକୁ ସାରା ରାଜ୍ୟର ଲୋକମାନେ ଅପେକ୍ଷା କରି ରହିଥିଲେ ଯେ ରତ୍ନଭଣ୍ଡାର କେବେ ଖୋଲିବ, ରତ୍ନଭଣ୍ଡାରର ଖୋଲିବା ନେଇ କ'ଣ ନିଷ୍ପତ୍ତି ହେଉଛି, ଯେଉଁ ଚାବି ରହିଛି ସେ ଚାବିରେ କ'ଣ ଖୋଲିପାରିବ କି, ଏସବୁର ଜିନିଷ ଯାଞ୍ଚ ଚାଲିଛି। ଏବଂ ଏ ଭିତରେ ଆମେ ଯଦି ଦେଖିବା ବର୍ଷା ଯୋଗୁଁ କିଛି ଭକ୍ତ ମଧ୍ୟ ମନ୍ଦିର ଭିତରେ ଉପସ୍ଥିତ, ଅନ୍ୟ ପକ୍ଷରେ ଏସ୍ଆଇର ଅଧିକାରୀ ଅଛନ୍ତି, ପୂର୍ତ୍ତ ବିଭାଗର ଡକ୍ଟର ଏମସି ପାଲ ଅଛନ୍ତି ଏବଂ ଯିଏ ବୈଷୟିକ କମିଟିର ଅଧ୍ୟକ୍ଷ ଅଛନ୍ତି ପ୍ରଫେସର ଏସ୍ କେ ଭଟ୍ଟାଚାର୍ଯ୍ୟ, ସମସ୍ତେ ଏ ମନ୍ଦିର ଭିତରକୁ ଯାଇଛନ୍ତି। ସେ ମନ୍ଦିର ଭିତରେ ଯାଞ୍ଚ କରୁଛନ୍ତି ଏବଂ କ'ଣ କ'ଣ ମରାମତି ଆବଶ୍ୟକ କରୁଛି ସେ ନେଇ ସେମାନେ ଯାଞ୍ଚ କରିବେ। ଏବଂ ଇଏ ସ୍ଥିତିର ଆମେ ଯଦି କହିବା ଯେ ସେ ସମୀକ୍ଷା କରୁଛନ୍ତି ଏବଂ ସମୀକ୍ଷା ପରେ ଆଜିଠାରୁ ହିଁ ମରାମତି କାମ ଆରମ୍ଭ ହୋଇଯିବ ଏବଂ ମରାମତି କ'ଣ କ'ଣ ମରାମତି ହେଉଛି ସେ ସମ୍ପର୍କରେ ସେ
ଠିକ ଅଛି କପିଳେନ୍ଦ୍ର, ଇଏ ମରାମତି କାମ ତ କରାଯିବ ଯଦି ଆବଶ୍ୟକ ପଡ଼େ, ଯେଉଁଭଳି ଭାବରେ ଟିମ୍ ଯାଞ୍ଚ କରନ୍ତି ପ୍ରତିବର୍ଷ, କିନ୍ତୁ ଯେଉଁ ବୈଠକ ବର୍ତ୍ତମାନ ବସିଛି ଏ ବାବଦରେ କିଛି ଅପଡେଟ୍ ଆସିଲାଣି କି? କେବେ କ'ଣ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଉଛି, ଚାବି ଉପସ୍ଥାପନ କଥା ମଧ୍ୟ କୁହାଯାଉଥିଲା, ଏ ବୈଠକ ବାବଦରେ କିଛି ସୂଚନା ଆସିଲାଣି କି?
ଦେଖନ୍ତୁ, ଯଦି ଆମେ ଦେଖିବା ଇଏ ବୈଠକ ଜାରି ରହିଛି ଏବଂ ବୈଠକରେ ଯେମିତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଚାବି ଉପସ୍ଥାପନ କରାଯିବା ନେଇ ପ୍ରଥମ ବୈଠକରେ ନିଷ୍ପତ୍ତି ହେଇଥିଲା ଏବଂ କିଛି ସମୟ ପୂର୍ବରୁ ଯେମିତି ଆମେ ରାଜୀବ ସାହୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯିଏ ସଦସ୍ୟ ଅଛନ୍ତି ଇଏ ଯେଉଁ ତଦାରଖ କମିଟିର, ସେ ମଧ୍ୟ ସୂଚନା ଦେଉଥିଲେ ଯେ ଆଜିର ବୈଠକରେ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ଆସିବ, ଅର୍ଥାତ୍ ରତ୍ନଭଣ୍ଡାର କେବେ ଖୋଲିବ ସେ ନେଇ ଗୋଟେ ସ୍ପଷ୍ଟତା ଆସିବ ଏବଂ ଯେଉଁ ପ୍ରକ୍ରିୟା ରହିବ, କିଭଳି ପ୍ରକ୍ରିୟା ରହିବ, କିଭଳି ଖୋଲାଯିବ, କେମିତି କ'ଣ ତା ପାଇଁ କମିଟି ଗଠନ କରାଯିବ, କେବେଠୁ ଏ ପ୍ରକ୍ରିୟା ଆରମ୍ଭ ହେବ।
ଏସବୁ କିଛି ନେଇ ଗୋଟେ ସ୍ପଷ୍ଟତା ଆସିଯିବ ଯେ ରତ୍ନଭଣ୍ଡାର ଖୋଲିବ ଯଦି କେବେ ଖୋଲିବ, ସେ ଭିତରେ କିଭଳି ଗଣତି କରାଯିବ, କେଉଁମାନେ ଗଣତି କରିବେ ଏବଂ କେଉଁ କେଉଁମାନେ ଉପସ୍ଥିତ ସେଠି ରହିବେ, ଏସବୁ କିଛିର ଗୋଟେ ସ୍ପଷ୍ଟତା ଆଜିର ବୈଠକରୁ ଆସିବ। ଇଏ ଦ୍ୱିତୀୟ ବୈଠକ, କିନ୍ତୁ ଇଏ ନିର୍ଣ୍ଣାୟକ ବୈଠକ କୁହାଯାଉଛି। ଯେମିତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ କହୁଥିଲେ, ଇଏ ବୈଠକ ଗୋଟେ ନିର୍ଣ୍ଣାୟକ ବୈଠକ ହେବ ରତ୍ନଭଣ୍ଡାର ଖୋଲିବା ନେଇକି। ଦୀର୍ଘ ଦିନରୁ, ଦୀର୍ଘ ଦିନ ନୁହଁ, ଦୀର୍ଘ ବର୍ଷ ହେଲାଣି ଏ ନେଇକି ଅନେକ ଲୋକଙ୍କର ଅପେକ୍ଷା ରହିଛି, ଭକ୍ତମାନଙ୍କ ଅପେକ୍ଷା ରହିଛି ଯେ
ଦୀର୍ଘ ବର୍ଷର ଅପେକ୍ଷା ଯେ କେବେ ରତ୍ନଭଣ୍ଡାର ଖୋଲିବ ଏବଂ ଇଏ ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ଦ୍ୱିତୀୟ ତଥା ନିର୍ଣ୍ଣାୟକ ବୈଠକ ଯାହା ଆପଣ ହୁଏତ ହୋଇପାରେ, ଆପଣ କହୁଛନ୍ତି କି ନିର୍ଣ୍ଣାୟକ ବୈଠକ ହୋଇପାରେ। ଏ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ରତ୍ନଭଣ୍ଡାର ଖୋଲିବାକୁ ନେଇ, କେବେ ସ୍ଥିର ଧାର୍ଯ୍ୟ ହେଉଛି, କେବେ ବା କେଉଁ ତାରିଖରେ ରତ୍ନଭଣ୍ଡାର ଖୋଲୁଛି, ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କପିଳେନ୍ଦ୍ର।